ये देखो।
अरे स्टाइल है बाबू भैया, राजू का स्टाइल।
ତ ମାଲିକ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏବେ ତ ଯେଉଁ ଭଳିଆ ଗରମ ହେଲାଣି, ଆପଣମାନେ ତ ଜାଣିପାରୁଥିବେ, ମାନେ ଘରୁ ବି ବାହାରି ହେଉନି। ଆଜବେଷ୍ଟ ଘର, ଗୋଟେ ଛୋଟ ପିଲା, ମାନେ ଦୁଇ ଦୁଇଟା ଫ୍ୟାନ୍ ଲଗେଇବି ମୋ ପୁଅ ଶୋଉନି ଜମା। ତ ସେଥିପାଇଁ ଯାଉଛି ଆଜି ଗୋଟେ କୁଲର୍ ଆଣିବି, ସେଟା ପୁଣି ନୂଆ ନୂଆ ସେକେଣ୍ଡ ହ୍ୟାଣ୍ଡ। ତ ଚାଲନ୍ତୁ ଯିବା, ଦେଖିବା କୁଲର୍ର କଣ୍ଡିସନ୍ କ'ଣ କେମିତି ଅଛି, ଭଲ ଅଛି, କେତେ ଟଙ୍କା ପଡ଼ିଲା, କ'ଣ ହେଲା। ଚାଲନ୍ତୁ ଯିବା ଦେଖିବା, ଚାଲ।
तो चलिए शुरू करते हैं।
ଆଁ?
ତୁ ଟିକେ ଆସେ, ମୁଁ ଭାଇ ସହିତ କଥା
ହଁ, ତୁ କଥା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ କାହିଁ 5 ମିନିଟ୍ର। ଏଇ ଡ୍ରେସିଂ ଟେବୁଲଟା କିନ୍ତୁ ମସ୍ତ ଲାଗୁଛି, ଗଡ଼ରେଜଟା କିନ୍ତୁ ଏଇଟା ବଡ଼ ଗଡ଼ରେଜଟା ନା? ହଁ, ଏଇ ଗଡ଼ରେଜଟା ବଡ଼ ଗଡ଼ରେଜଟା ନା? ସେଇଟା ଲଗେଇଲୁ ନା କୁଲଟା ନା ଏଇଟା ହିଟ୍ ଆଡ଼ି କ'ଣ ସୁଇମ୍ ଆଡ଼ି, ଏଇଟା କୁଲ୍ ଆଡ଼ି ଦଉନୁ।
ପାଣି ଅଛି।
ଏଇଟା ପାଣି, ଏଇଟା ହଉଛି
ନାଇଁ, କୁଲାଡ଼ି ଦେଲେ କ'ଣ ଥଣ୍ଡା ପବନ ବାହାରି ପଡ଼ିବ?
ସେଇଟା ଏଇଟା ନା ଆଉ ଦୁଇଟା, ଆଉ ଦୁଇଟା। ଗଡ଼ରେଜ ଗୁରା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ସେଥିରୁ କହିବେ। କେତେ ସୁନ୍ଦର ସୁନ୍ଦର ଗଡ଼ରେଜ ଅଛି। ତ ମୁଁ ଏଠି କେତେ ଟଙ୍କା ଗଣୁଛି ଆଉ କୁଲର୍ଟା ମୋତେ କେତେ ଟଙ୍କା ପଡ଼ିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ଘରେ ଆଣିକି କୁଲର୍ ପହଞ୍ଚେଇ ଦେଲି। ସିଙ୍ଗର କମ୍ପାନୀ। ହଁ, ଭଲ। ଡ୍ୟୁଟି ବାହାରିଲି, ଖାଇବାକୁ ଆସିଥିଲି। ମୁଁ କହିଲି ଆଣିକି ଏଠି ଥୋଇଦେବା, ଆଉ ରାତିରେ ଆସିଲେ ଦେଖିବା କ'ଣ କେମିତି। ମୁଁ ସନ୍ଧ୍ୟାବେଳେ ଘରକୁ ଫେରେ, ଆପଣମାନଙ୍କୁ ରିଭ୍ୟୁ ଦେବି କ'ଣ କେମିତି, କେମିତି ଡିଜାଇନ୍ ଅଛି, କେତେ ଟଙ୍କା ପଡ଼ିଲା, କ'ଣ ପଡ଼ିଲା, ଆପଣମାନଙ୍କୁ ସବୁ ଡିଟେଲ୍ସ ରାତିରେ ହିଁ ସବୁ କିଛି ଦେବି। ଚାଲନ୍ତୁ। ତ ମାଲିକ, ସକାଳେ ଆଣିଥିଲି, ଆପଣମାନେ ଦେଖିଲେ, ଡ୍ୟୁଟି ପାଇଁ ମୁଁ ପଳେଇ ଯାଇଥିଲି। ମୁଁ କହିଲି ରାତିରେ ଆସିକି ତାକୁ ଅନବକ୍ସିଂ କରିବା ଆଉ ଟିକେ ନାକୁ ଦେଖିବା କ'ଣ କେମିତି, ପାଣି ଫାଣି ଟିକେ ଭରିକି ଦେଖିବା ଯେ କ'ଣ କେମିତି ଚାଲୁଛି କ'ଣ ନାହିଁ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ କିଣିଛି, ନୂଆ ତ କିଣିନି ଯେ ୱାରେଣ୍ଟି ଗ୍ୟାରେଣ୍ଟି ମିଳିବ। ଆଉ ଆଜ୍ଞା ପଇସା ତ ହେଲାନି ନୂଆ କିଣିବାକୁ, କାହିଁକିନା ଗରମ ଦିନେ ନାରେ ବହୁତ ରେଟ୍ ହେଇଯାଉଛି ଏସି।
ସିଏ ଯାହା ରେଟ୍ ଥିବ, ଗରମ ଦିନେ ଡବଲ।
ଡବଲ ରେଟ୍ ମାନେ ହେଇଯାଉଛି। ତ ସେଥିପାଇଁ ଆମେ ଇଏ କରିନଥିଲୁ, ତ ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଆଣିଛୁ। କାହିଁକି ଆପଣମାନଙ୍କୁ ମିଛ କଥା କହିବି ଯେ ନାଇଁ ନୂଆ ଆଣିଛୁ, ସେକେଣ୍ଡ ହ୍ୟାଣ୍ଡ ହିଁ ଆଣିଛି। ଆଉ ପ୍ରାଇସ୍ ଆପଣଙ୍କୁ ଲାଷ୍ଟରେ କହିବି। ତ ଚାଲନ୍ତୁ ଆଗ ଦେଖିବା ଯେ କୁଲରଟା କେମିତି କ'ଣ ଦେଖାଯାଉଛି ଆଉ କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ, ସବୁ କିଛି ଦେଖାଉଛି ଆପଣଙ୍କୁ। ମାନେ ପୁଅ ପୁରା ଗରମରେ ତାର ଟୋଟାଲି ଇଏ ରହୁନାହିଁ ଟୋଟାଲି। ମାନେ ଦୁଇ ଦୁଇଟା ଫ୍ୟାନ୍, ଉପର ଟେବୁଲ ତଳ ଫ୍ୟାନ୍ ଲାଗିକି ବି ସେ ସମ୍ଭବ ହଉନି। ତାହେଲେ ଅଧିକ ଗରମ, କାହିଁକିନା ଆମ ଆଜବେଷ୍ଟ ପାଖ ନା ବହୁତ, ସେଥିପାଇଁ ଅଧିକ ଗରମ ହେଲେ ପିଲାଟା ଜମା ଘରେ ରହିପାରିବ। କ'ଣ କରିବା? ଟାଣ୍ଟାଣା କ'ଣ ଟାଣ୍ଟାଣା ଟାଣା ଟାଣା ଟାଣା। ଟାଣ୍ଟାଣା। କଣ ସିଧା ନା?
चले एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ये देखो।
अरे स्टाइल है बाबू भैया, राजू का स्टाइल।
ତ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ କିଣିଛି, ନୂଆ ନୁହଁ। ଆଉ ଟିକେ ଚାଲନ୍ତୁ ଯେ ଏଠି ତାର ଆଉ ଦେଖେଇଦେ, ଏଠି ତାର ପାଣି ପକିଆ ହବ, କୋଉ ଭଳିଆ କଣ୍ଡିସନ୍, ଆଉ ଗୋଟେ ପୋଛା ମରା ହବ। ହେଲା, ପୁରା ଧୂଳି ମଳି ହେଇକି ଅଛି, କିନ୍ତୁ ବେଶୀ ୟୁଜ୍ ହେଇନି। ଆଉ ଏଠି ପାଣି ଭରା ହବ, ଦେଖୁଛୁ କେଡ଼େ ବଡ଼ ଇଏ।
ହୁଁ।
ହେଁ, ପାଣି ଡ୍ରେନ୍ କୋଉଠି କରାହବ ପୁଣି କହିଲୁ?
କୋଉଠି?
ତଳକୁ ପୁରା ଦେଖ। ଏଟା ପାଣି ଡ୍ରେନ୍ ହେଲା। ଚାଲ ଟିକେ ପାଣି ଭରି କରିବା, ତାପରେ ଦେଖିବା କ'ଣ କେମିତି ଚାଲୁଛି କ'ଣ ନାହିଁ। ଆଉ ଗୋଟେ ଜିନିଷ ଦେଖିବା ଉପରକୁ ଏଠିକା।
କ'ଣ ଲେଖା ହେଇଛି?
Ice box.
ଏଠି ରଖିବୁ ଆଇସ୍। ତ ଆପଣଙ୍କୁ କୁଲରଟା କେମିତି କ'ଣ ଲାଗୁଛି ନିହାତି କହିବେ। ତ ଚାଲନ୍ତୁ ଟିକେ ପାଣି ପକେଇବା, କୁଲରଟା ଟିକେ ଷ୍ଟାର୍ଟ କରିବା। ଆସି ତ ଷ୍ଟାର୍ଟ ହେଇନି, ଦେଖିବା କ'ଣ କେମିତି ଚାଲୁଛି। ପାଣି ପକେଇଲି କଥା ଏଠି ଗଗଲ ପିନ୍ଧିବାକୁ ପଡ଼ିବ, ମରିଯିବ ନହେଲେ ପୁରା। ତ ଫାଇନାଲି ପାଣି ଭର୍ତ୍ତି ହେବା ସରିଲା। ଆକ୍ଚୁଆଲି ଏଇଟା 30 ଲିଟର, 20 ଲିଟର ମଧ୍ୟରେ ପାଣି ଦେଇ ଦେଇଛି। ଚାଲନ୍ତୁ ଚଲେଇକି ଦେଖିବା କେମିତି କ'ଣ ପବନ ହେଉଛି, ଆଉ ମ୍ୟାଡ଼ାମ୍ ହିଁ କହିବେ କେମିତି କ'ଣ ପବନ ହେଉଛି। ଚାଲନ୍ତୁ ଦେଖିବା। ସେ ତାର ପାଇବ କି? କ'ଣ କହୁଛ ମ୍ୟାଡ଼ାମ୍, ଷ୍ଟାର୍ଟ କରିବି? ଥଣ୍ଡା ପବନ ବାହାରୁଛି। ଏଇଟା ହାଇ ହେଲା, ଏଇଟା ମିଡ଼ିୟମ୍, ଏଇଟା ଲୋ। ତାପରେ ଏଠି ଯୋଉ ଲେଖା ହେଇଛି କୁଲ ସୁଇମ୍, ଏଇଟା ଖାଲି ପବନ, ଏଇଟା ଖାଲି ପବନ, ଏଇଟା ପାଣି ପବନ, ପାଣି ଟିକେ ଟିକେ ବାହାରିବ। ଥଣ୍ଡା ଲାଗୁଛି, ଟିକେ ସମୟ ଚାଲୁ, ଦେଖିବା କ'ଣ।
ପାଣି ପଡ଼ିଲା ଟିକେ ଟିକେ।
ହାଁ?
ପାଣି ପଡ଼ିଲା ଟିକେ ଟିକେ।
ଏବେ ବାହାରିଲା ପୁରା ଥଣ୍ଡା ପବନ। କମ୍ପାନୀଟା ଭଲ। ହୁଁ।
ସିଙ୍ଗର ପ୍ରାୟ ଜିନିଷ ଭଲ ତ। ସିଆଡ଼ିକି ଇଏ ହେଇକି ରହିଗଲା ଏଇ ଜାଗା।
ହେଲା।
ହୁଁ।
ତ ଫାଇନାଲି ଆପଣମାନେ ତ ସବୁ ଦେଖିଲେ, କୁଲର ବି ଆମର ରେଡ଼ି ଚାଲିଛି, ଥଣ୍ଡା ପବନ ବି ମୋ ନଖା ଦେଉଛି। ଆଉ ଟିକେ ପୋଛାପୋଛି କରିଦେବା, ଖାଲି ଯାହା ଧୂଳି ମଳି ହେଇ କଳିଆ ବସିଛି। ଭଲ। ଆଉ ଏ ଘରେ ତ ଏସି ଲଗେଇ ହବ ନା, ଆଉ କ'ଣ କରାଯିବ? ଏସି ଲଗେଇବାକୁ ବି ଆମ ପାଖରେ ସେତିକି ସକ୍ଷମ ହେଇନୁ କି ନାହିଁ ଆମ ପାଖରେ ଏମିତି ସେତିକି ସକ୍ଷମ ଯେ ଏସି ଲଗେଇବୁ। ତ ଏଇଥିରେ ହିଁ ସବୁ କିଛି ଆଡ଼ଜଷ୍ଟ ହେଇଯିବ। ବାସ୍ ଖରା 4 ମାସ ତ ଇଏ କରିବାକୁ ପଡ଼ିବ, ଆଉ କ'ଣ କରିବା। ହଉ, ତ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ନୂଆ ନେକ୍ସଟ ବ୍ଲଗ୍ରେ। ହେଲେ କି ରହିଲି, ଜୟ ଜଗନ୍ନାଥ।